ପ୍ରଥମ ଥର ପାଇଁ ଗୋଟେ ଓଡିଶୀ ଡ୍ୟାନ୍ସ ଟିଚରଙ୍କର ଭୂମିକାରେ ଅବତୀର୍ଣ୍ଣ ହେଇଛି, ଗୁରୁଙ୍କ ଭୂମିକାରେ। ତେଣୁ ବହୁତ କଷ୍ଟ ପଡ଼ିଥିଲା ତାର ଅଙ୍ଗଭଙ୍ଗୀ, ତାର କଥା, ତାର ପ୍ୟାଟର୍ନ। ତେଣୁ ଇଏ ପ୍ୟାଟର୍ନଟା କଷ୍ଟସାଧ୍ୟ। ନାଚ ଦଣ୍ଡ ପାଟୁଆ କଥା ଆସେ, ମାଙ୍କ ଆବିର୍ଭାବ କଥା ଆସେ ଚୈତ ପୂର୍ଣ୍ଣିମା ଠାରୁ। ତେଣୁ ନିଶ୍ଚିତ ଭାବରେ ଏ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା ଏବଂ ତା ଭିତରେ ମଧ୍ୟ କିଛି ଖେଳ ଅଛି ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିବ। ଏଥିରେ କମର୍ସିଆଲ ଭ୍ୟାଲ୍ୟୁଜ୍ ଅଛି, ଫ୍ୟାମିଲିର ଯେଉଁ ରିଲେସନ୍ ତାକୁ କେମିତି ଭାବରେ ପ୍ରେଜେଣ୍ଟ କରାହେଇଛି ଏଥିରେ ମଧ୍ୟ ଅଛି। ତେଣୁ ଅଲ୍ ଟୋଟାଲ ସିନେମା ଆପଣଙ୍କୁ କ୍ରିଏଟିଭ ସିନେମା ଲାଗିବ, ପ୍ଲସ୍ କମର୍ସିଆଲ ଭ୍ୟାଲ୍ୟୁ ଲାଗିବ ଏବଂ ଗୋଟେ ସସ୍ପେନ୍ସଟେ। ମୁଁ ଆଉ ଥରେ କହୁଛି, ଗୋଟେ ସସ୍ପେନ୍ସ ସିନେମା ଯାହାକୁ ଭଲ ଲାଗୁଥିବ, ଏ ସିନେମା ନିଶ୍ଚିତ ଭାବରେ ଆସିବା ଦରକାର। କାରଣ ଏ ସିନେମାରେ ଏତେ ସୁନ୍ଦର ଭାବରେ ସସ୍ପେନ୍ସକୁ ମେଣ୍ଟେନ୍ କରାଯାଇଛି ଯେ ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣ ବୁଝି ମାନେ ଜାଣିପାରିବେନି ଯେ ମେନ୍ କଲପ୍ରିଟଟା ହେଉଛି କିଏ ବୋଲି। ପୂୟୋଦକମ ତାର ମୁଖ୍ୟ ଅର୍ଥ ଯୋଉଟା ସମସ୍ତେ ଆଗରୁ କହିଦେଇଛନ୍ତି। ତେଣୁ ଯୋଉ ପାପର ଭାର ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ମା ନିଜେ ଆବିର୍ଭାବ ହୁଅନ୍ତି। ବଟ୍ ପାପ କିଏ କଲା, କେମିତି କଲା ଆଉ କୋଉ ବାଟୁ ହେଲା, ଏ କଥାର ପ୍ରଶ୍ନର ଉତ୍ତର ଆପଣ ସିନେମା ଆସିଲେ ଦେଖି ଜାଣିପାରିବେ। ଡେଫିନେଟଲି ମୁଁ ବହୁତ ଆଶାବାଦୀ। ମୁଁ ପ୍ରଥମ ଥର ପାଇଁ ଗୋଟେ ଓଡିଶୀ ଡ୍ୟାନ୍ସ ଟିଚରଙ୍କର ଭୂମିକାରେ ଅବତୀର୍ଣ୍ଣ ହେଇଛି, ଗୁରୁଙ୍କ ଭୂମିକାରେ। ତେଣୁ ବହୁତ କଷ୍ଟ ପଡ଼ିଥିଲା ତାର ଅଙ୍ଗଭଙ୍ଗୀ, ତାର କଥା, ତାର ପ୍ୟାଟର୍ନ। ତେଣୁ ଇଏ ପ୍ୟାଟର୍ନଟା କଷ୍ଟସାଧ୍ୟ, କିନ୍ତୁ ବହୁତ ଆମେ ଚେଷ୍ଟା କରୁଥିଲୁ ତାକୁ ଭଲ କରିବା ପାଇଁ ଏବଂ କେତେ ଦୂର ସଫଳ ହେଇଛି ତାହା ଦର୍ଶକମାନେ ଦେଖିଲେ କହିପାରିବେ। ନିଶ୍ଚିତ ଭାବରେ ମୁଁ କ୍ରସ୍ ଫିଙ୍ଗର, ଯେହେତୁ ଆଜି ସିନେମାଟି ରିଲିଜ୍ ହେଉଛି, ମୋ ଆଶା ବହୁତ ଅଛି ଏବଂ ଦର୍ଶକମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି। ଆଶା ମଧ୍ୟ ଯେ ଦର୍ଶକମାନେ ଏ ସିନେମାଟିକୁ ବହୁତ ଭଲ ପାଇବା ଦେବେ।